ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପବନପୁତ୍ର ଓଡ଼ିଆ ବ୍ଲଗକୁ। ଇଏ ଆମର ଭାଇ। ଆମେ ଆସିଛୁ, ଗୋଟେ ହଠାତ୍ ପ୍ରୋଗ୍ରାମ ନଥିଲା କିଛି, ଆମେ ହଠାତ୍ ପଳେଇ ଆସିଛୁ ଏବେ ତାଳପଦା। ମା ଗଜଲକ୍ଷ୍ମୀଙ୍କର ପୂଜା ଏବେ ବର୍ତ୍ତମାନ। ମୁଁ ଆସିଛି ଏବେ ତାଳପଦା ଗଜଲକ୍ଷ୍ମୀ ଦେଖିବା ପାଇଁ। ଆଉ ଆସନ୍ତୁ ଆମେ ଦେଖିବା ତାଳପଦା ଗଜଲକ୍ଷ୍ମୀଟା କେମିତି ଲୋକମାନେ ସଠିକ୍ ଭାବରେ ପାଳନ କରୁଛନ୍ତି ଆଉ ଏନ୍ଜୟ କେମିତି କରୁଛନ୍ତି, ଆମ ସହିତ ଦେଖିବା ଚାଲନ୍ତୁ। ମାନେ ଯେମିତି ଦେଖିପାରୁଥିବେ, ଏପଟରେ ପୁରା ଫାଷ୍ଟଫୁଡ୍ ଦୋକାନ ପୁରା ଲାଗି ରହିଛି, ଲୋକମାନେ ଏଠି ଚାଲିଛନ୍ତି। ଆପଣ ଦେଖିଦିଅନ୍ତୁ ତାଳପଦାର ମୁଖ୍ୟ ଗଜଲକ୍ଷ୍ମୀଙ୍କ ଗେଟ୍ଟା ଦେଖି ନିଅନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ଏପଟରେ ଆମର ଭାଇ ଏବେ ଜଷ୍ଟ ଦେଖା ହେଇଗଲା। ଆମର ଭାଇ ତାଙ୍କର I card ଫାର୍ଡ଼ ପକେଇ। ଏଇଟା ହେଉଛି ମା ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ 48ତମ ବାର୍ଷିକ ଉତ୍ସବ 2022 ରତ୍ନାକର 48ତମ ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି। ଏଇ ମୋ ଭାଇ, ଇଏ ଆମ ଭାଇ ରହୁଛନ୍ତି ବାଙ୍ଗାଲୋରରେ। ଭାଇ କ'ଣ କରୁଛନ୍ତି? ଫାଇବର କମ୍ପାନୀରେ ଗୋଟେ ଜବ୍ କରୁଛନ୍ତି। ଭାଇ ଏବେ ଭଲ ଇଏ ଷ୍ଟାଟସ୍ରେ ଅଛନ୍ତି ଏବେ। ଏଇଟା ହାଇ କହିଦେ ଟିକେ। ଦେଖି ନିଅନ୍ତୁ, ମାନେ ଗୋଟେ ଗାଁରେ ଏମିତି ଭାବରେ ଗଜଲକ୍ଷ୍ମୀ ପୂଜା ହେଉଥିବ ମୁଁ କେବେ ମନରେ ତ ଭାବିନଥିଲି। ଯାହା ହଉ, ଏଠି ମୁଁ ହଠାତ୍ ପ୍ରୋଗ୍ରାମ ହେଲା, ଏଠି ମୁଁ ଆସି ଭାବୁଛି ଯେ ଆକ୍ଚୁଆଲି ଗାଁରେ ହିଁ ଗୋଟେ ଗଜଲକ୍ଷ୍ମୀ ପୂଜା ଏଠି ଠିକ୍ ଢଙ୍ଗରେ ହିଁ ପାଳନ କରାଯାଉଛି। ଗୋଟେ ଦେଖୁନଥିବେ, ବହୁତ ଲୋକ ଏଠି ହିଁ ଆସିଛନ୍ତି। ସ୍ୱାଗତ ମା ଗଜଲକ୍ଷ୍ମୀ 48ତମ ପୂଜା ଉତ୍ସବ। ଏପଟେ ଆମର ଭଜନ କୀର୍ତ୍ତନ ସମାଗ୍ରହ ଚାଲିଛି ଏଠି ଆମର।
ଯିଏ ଘଣ୍ଟା ଘଣ୍ଟା କଂସାଳ ରଖିଛ, ସମସ୍ତେ ଲକ୍ଷ୍ମୀଙ୍କ ମଣ୍ଡପକୁ ନେଇଯାଅ। ସମସ୍ତେ ଲକ୍ଷ୍ମୀଙ୍କ ମଣ୍ଡପରେ ନେଇ ରଖ। କଂସାଳ ଘଣ୍ଟା ସମସ୍ତେ ଲକ୍ଷ୍ମୀଙ୍କ ମଣ୍ଡପରେ ରଖ। ଯୋଉମାନେ ମାଙ୍କ ଦର୍ଶନ
ଏଠି ଆମର ତାଳପଦାର ମେମ୍ବର ଭାଇମାନେ କେମିତି ଲୋକମାନେ ସୁରୁଖୁରୁରେ ଦର୍ଶନ କରି ଯିବେ, ସେଥିପାଇଁ ପ୍ରିପାରେସନ୍ ଚାଲିଛନ୍ତି। ଏପଟେ ଆମ ଖେଚଡ଼ି ଭୋଗ ଆରମ୍ଭ ହେଇଛି। ଆପଣ ଯେମିତି ଦେଖିପାରୁଥିବେ ଖେଚଡ଼ି ଭୋଗ।
ଥରେ ଥରେ ନିଅନ୍ତୁ ଖେଚୁଡ଼ି ଭୋଗ, ଥରେ ଥରେ ନିଅନ୍ତୁ। ବହୁତ ଲୋକ ଅଛନ୍ତି, ବହୁତ ମା। ସମସ୍ତେ ଧୀରେ ଧୀରେ ଭାବେ ପ୍ୟାକେଟ ନିଅନ୍ତୁ। ଗୋଟେ ପରେ ନେଇ
ଆମର ଏବେ ଖେଚଡ଼ି ଭୋଗ ଆସିଗଲା, ଦେଖିବା ପାଇଁ ପାରୁଥିବେ ଖେଚଡ଼ି ଭୋଗ। ଦେଖୁଥାନ୍ତି
ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଆମ ପ୍ରଭୁଙ୍କର ପ୍ରସାଦ ଖେଚଡ଼ି ଭୋଗ,
ଯୋଉମାନେ ଦର୍ଶନ
ପୁରା ଗରମା ଗରମ ଖେଚଡ଼ି ଭୋଗ ଅଛି।
ପାଖରେ ଅନ୍ୟମାନଙ୍କୁ ଦର୍ଶନ
ପ୍ରସାଦ ପାଇଯାଉଛନ୍ତି, ସେମାନେ ଦୟାକରି ଜାଗା ଛାଡ଼ି ଦିଅନ୍ତୁ।
ଯାଅ ଯାଅ ଯାଅ।
ଯୋଉ ମା ଭଉଣୀମାନେ ପ୍ରସାଦ ପାଇଯାଉଛନ୍ତି, ସେମାନେ ଦୟାକରି ଜାଗା ଛାଡ଼ନ୍ତୁ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଆମ ଭାଇ ଆମର ଖେଚଡ଼ି ଭୋଗ ପୁରା ଖାଇବା ବ୍ୟସ୍ତ। ଭାଇ, ମାନେ ଟେଷ୍ଟ କେମିତି ଅଛି? ବଢ଼ିଆ ଅଛି ତ? ନିଶ୍ଚିତ ଭାବରେ। ଏପଟେ ଆମର ସବୁ ଭାଇମାନେ ଆପଣମାନେ ଦେଖିପାରୁଥିବେ ଏଇଠି ଗାଁରେ ତାଳପଦା ଗ୍ରାମରେ ମାନେ ପୁରା ନ୍ୟାଚୁରାଲ ଭାବରେ କେମିତି ପୁରା ସଜେଇଛନ୍ତି, ଆପଣ ଦେଖିପାରୁଥିବେ।
କହିବାକୁ ଗଲେ ସିକ୍ୟୁରିଟି ମାଙ୍କର।
ମାଙ୍କ ସିକ୍ୟୁରିଟି ଗାର୍ଡ, ମାନେ ବହୁତ ସୁନ୍ଦର ଭାବରେ ଏଠି ସଜେଇଛନ୍ତି।
ପ୍ରସାଦ ପାଇନାହାନ୍ତି, ଷ୍ଟେଜ ପାଖରୁ ପ୍ରସାଦ ନେଇଯାଆନ୍ତୁ।
ବସିଛନ୍ତି ଏଠି। ବର୍ତ୍ତମାନ ଆମେ ମା ଗଜଲକ୍ଷ୍ମୀଙ୍କ ଦର୍ଶନ ଟିକେ କରି ଆସିବା। ଲୋକମାନେ, ଲୋକ ପୁରା ପ୍ରବଳ ଭିଡ଼, ଚାଲି ବି ହେଉନି। ଯେମିତି ପୁରୀ ରଥଯାତ୍ରା ଯେମିତି ଭିଡ଼, ସେମିତି ଗାଁରେ ପୁରା ଭିଡ଼ ପ୍ରବଳ। ଆପଣ ଦେଖିପାରୁଥିବେ, ଦେଖିନିଅନ୍ତୁ ଆପଣମାନେ। ଆପଣ ଦେଖିନିଅନ୍ତୁ ମା ଗଜଲକ୍ଷ୍ମୀ ପୂଜା କମିଟି। ଇଏ ଆମ ମା
ମାଙ୍କ ପ୍ରସାଦ ବର୍ଷରେ ଥରେ ମିଳୁଛି। କେହି ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ସମସ୍ତେ ମାଙ୍କ ପ୍ରସାଦ ଗ୍ରହଣ କରି ଯାଆନ୍ତୁ।
ଦୟାକରି
ଏପଟେ ଆମେ ଦେଖିପାରୁଥିବେ ମାଙ୍କର ହୁଣ୍ଡିକୁ ଦାନ କରିବା ପାଇଁ ସ୍କାନ ପେ ସୁବିଧା ଏଠି ଆଭେଲେବୁଲ ହେଇଛି। ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ, ସିରସ୍ତା, ଜଗତସିଂହପୁର। ମାନେ ଯୁଗ ଡେଭଲପମେଣ୍ଟ ବହୁତ କଲାଣି, ସେଥିପାଇଁ ମାଙ୍କର ପାଇଁ ବି ବାରକୋଡ଼ ଏଠି ଆଭେଲେବୁଲ ଅଛି। ଏଠି ଦେଖିନିଅନ୍ତୁ ଆପଣମାନେ।
ମାଙ୍କ ପରିବେଶ ଦେଖି ନିଅନ୍ତୁ, କେମିତି ଲୋକମାନେ ଭରପୁର ମନ ଭରି ଏନ୍ଜୟ କରୁଛନ୍ତି, ଦେଖି ନିଅନ୍ତୁ। ଏପଟରେ ମାଙ୍କର ଆନନ୍ଦ ବଜାର ଖୋଲା ହେଇଯାଇଛି। ମାଙ୍କର ଯୋଉ ଭକ୍ତମାନେ ଆସିବେ, ମନ ଭରି ଖେଚୁଡ଼ି ଭୋଗର ଆନନ୍ଦ ନେଇପାରିବେ। ଏପଟରେ ଆମର ମେମ୍ବର ଭାଇମାନେ ପୁରା ଲୋକମାନଙ୍କୁ ମାଙ୍କର ପ୍ରସାଦ ସେବନ କରିବାରେ ବ୍ୟସ୍ତ। ଏଠି ଆମର ଯାହାର ଭାଇମାନଙ୍କର ମନସ୍କାମନା ପୂରଣ କରାଯାଇଛି ବା ମନସ୍କାମନା ପୂରଣ ହେବାର ଅଛି, ସେଥିପାଇଁ ଏଠି ହରିବୋଲ ମାଙ୍କ ପାଖରେ ପଡୁଛି। ସମସ୍ତ କମିଟି ଭାଇମାନେ ଗୋଟେ ଡ୍ରେସ୍ କୋଡ୍ରେ ହିଁ ଅଛନ୍ତି ଏଠି।
ଟୁଲୁ ଶୀଘ୍ର ଉପରକୁ
ମାନେ ଆପଣମାନେ ଦେଖିପାରୁଥିବେ ଯେମିତି ଗୋଟେ ଡ୍ରେସ୍ କୋଡ୍ରେ ପାଳନ କରୁଛନ୍ତି।
ବାବୁ ତୁ ସେଲ୍ଫି ନାହିଁ, ଜଣେ ଫଟୋ ଉଠେ। ଟୁଲୁ ଶୀଘ୍ର ଆସେ। ବୁଲା ଫଟୋ ଉଠଉଛି, ବୁଲା।
ଏପଟରେ ଆମର ଭାଇମାନେ
ସମସ୍ତଙ୍କ ମନରେ ଏମିତି ଭାଇଚାରା ରହିଥାଉ। ହରି ସମସ୍ତ ସହଯୋଗରେ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ଏକ ନମ୍ବର ହରି
ହରିବୋଲ। ଏପଟେ ଆମ ଭାଇ ଏ ହାଇ ଆମକୁ କରିଦେଲେ।
ହରି ବୋଲ।
ଏଠି କେତେ ଖଣ୍ଡ ଗାଁ ଲୋକ ଏଠି ଆସୁଛନ୍ତି?
ଏଠି ତ ଗାଁ ଲୋକ ଆସୁଛନ୍ତି, ନିହାତି 15ଟା ଗାଁ ଲୋକ ଆସୁଛନ୍ତି, 3ଟା 4ଟା ପଞ୍ଚାୟତ ଲୋକ ସବୁ ଏଠି। ତାପରେ ଆମ ଏଇ ଗାଁର ଲୋକମାନେ ଯାହାକି 7 ଦିନ ଯାକ କାହା ଘରେ ଚୁଲି ଜଳିବାର ନାହିଁ, ସମସ୍ତେ ଏଇଠି ଖାଇବେ।
ସମସ୍ତ ପାଇଁ
ଏଇଠି ଆଭେଲେବୁଲ, ମାଆଙ୍କ ଆଶୀର୍ବାଦ ସମସ୍ତେ ଆଭେଲେବୁଲ, ଯେତେ ଖାଇପାରିବେ ଆଭେଲେବୁଲ।
ପ୍ରସାଦ। ମୁଁ କେବେ ଭାଇ ଭାବିନଥିଲି ଯେ ଗୋଟେ ଗାଁରେ
ତାପରେ ଏପଟ ଏରିଆରେ, ଏପଟ ଆଖପାଖ ଏରିଆରେ ସିରସ୍ତା ଇଏ ଡ୍ରାମାଟିକ୍ କ୍ଲବ ସିରସ୍ତା ମା ଗଜଲକ୍ଷ୍ମୀ ସାଂସ୍କୃତିକ ଇଏ ସବୁଠାରୁ ବଡ଼ ଏପଟ ଏରିଆରେ। ଇଏ 48ତମ, ଆର ନେକ୍ସଟ 2 ବର୍ଷ ପରେ 50ତମ ହେଲା ଠାରୁ ସବୁଠାରୁ ବଡ଼ କରାଯିବ, ଯାହାକି 7 ଦିନ ବଦଳରେ ସେଇଟା 9 ଦିନ ହେବାର ଯୋଜନା ଅଛି।
ମାନେ ଯୋଜନା ଅଛି। ମୁଁ ଭାଇ କେବେ ମୁଁ ଯେତେବେଳେ ଆସିଲି ଫାଷ୍ଟ, ମୁଁ ଭାବିନଥିଲି ଯେ ଗୋଟେ ଇଏ ଯୋଉ ଗାଁରେ ଏମିତି ବଡ଼ ଆୟୋଜନ ଭାବରେ ଏଠି ହଉଥିବ, କେବେ ଆଶା ନଥିଲା ମୋର।
ତାପରେ ଏ ଗାଁ ମଝି, ଏମିତି ଗାଁ ମଝିରେ ଷ୍ଟେଜ, ଗାଁ ମଝିରେ ଫଙ୍କସନ, ଏମିତି ଆଖପାଖ ଏରିଆରେ କୋଉଠି ବି ଏମିତି ନାହିଁ ନା।
କୋଉଠି ବି ଦେଖିବାକୁ ପାରିବେନି
ଏମିତି ଇଏ ଗାଁ ଲୋକ ସମସ୍ତେ ଏକଜୁଟ, ଆଙ୍କର ସମସ୍ତଙ୍କର ୟୁନିଟି ଅଛି, ଆଙ୍କର ସମସ୍ତଙ୍କ କଥା ଗୋଟେ, କାମ ଗୋଟେ, ସମସ୍ତେ ଏଇଠି କାହାର କିଛି ନାହିଁ ଯେମିତି ଇଏ କଲା ସିଏ କରିବନି।
ଏକଜୁଟ। ଆଉ ମୁଁ ଦେଖିଲି ବାସ୍, ହଁ,
ସମସ୍ତେ ଗୋଟେ ଦିନରେ ନିହାତି 3000 4000 ଲୋକ ଏଠି ଗାଧୁଆବେଳେ ଖାଉଛନ୍ତି ଖରାବେଳ ଟାଇମରେ। ସମସ୍ତେ ଖାଇସାରିଲା ପରେ ଯେତିକ କାମ ଧନ୍ଦା ସବୁ, କେହି କି ଇଏ କଲା ସିଏ କରିବନି, ସିଏ କଲା, ସମସ୍ତେ ସେମିତି ଭାଇଚାରା।
ସେମିତି ନାହିଁ, ସେଟା ଗୋଟେ ଭାଇଚାରା ଚାଲିଛି ଏଠି।
ସେ ଇଏ ଭାଇଚାରା ବହୁତ ପୁରୁଣା ଭାଇଚାରା, ଏମିତିକି ଆମେ ଛୋଟବେଳୁ ଆକୁ ଦେଖି ଆସୁଛୁ। ଇଏ ଖାଇବା ପିଇବା ରହିବା ଚଳଣି ଏଠିକା ଜଳବାୟୁ ଇଏ ମୌସୁମୀ ଋତୁ ଛାଡ଼ି ସାରିଲା ପରେ ଆଉ କୋଉଠି ବି ଏମିତି ଭଲ ଲାଗିବନି ନା।
କୋଉଠି ମିଳିବନି ନିଶ୍ଚିତ ଭାବରେ।
ମୁଁ ବି କହୁଛି, ମୁଁ ଏ ଗାଁର ପୁଅ ନହେଲେ ବି ମୁଁ ଏ ଗାଁରେ ଆସିକିରି 15-20 ବର୍ଷ କାଳ ଏ ଗାଁରେ ରହିଛି। ଯେମିତିକି ଇଏ ଗାଁ ଛାଡ଼ି ମୋତେ ଅଲଗା କେଉଁ ଗାଁରେ, ମୋ ନିଜ ଗାଁଟା ବି ମୋତେ ଏତେ ଖାସ୍ ଲାଗେନି, କିନ୍ତୁ ମୋତେ ଏଇ ଗାଁ ସବୁଠାରୁ ବେଟର୍ ଲାଗେ।
ଲାଗେନି।
ମୁଁ ଏଇ ଗାଁରେ 10-15 ବର୍ଷ କାଳ ଏଇ ଗାଁ ରହିଆସିଛି। ଏଇ ଗାଁର ପୂଜା ପର୍ବ ହେଲା ମୋତେ ଆଉ ଯୋଉଠି ବି ରହିଲେ, ବମ୍ବେ, ଦିଲ୍ଲୀ, ଗୁଜୁରାଟ, ବମ୍ବେ, ଯୁଆଡ଼େ ରହିଲେ ବି ଆସିବାକୁ ପଡ଼ିବ।
ଯୋଉଠି ହେଲେ ବି ଏଠି ଗାଁ ମନେ ପଡ଼େ
ସମସ୍ତେ ସାଙ୍ଗସାଥି ମାନେ ଆସିବାକୁ ପଡ଼ିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଟା ସମସ୍ତେ ବର୍ଷକୁ ଗୋଟେ ମାତ୍ର ଦିନ ସମସ୍ତେ ଏଠି ଆସିବାକୁ ପଡ଼ିବ ଯାହାହେଲେ। ଆଉ ଏଠିକାର ଲକ୍ଷ୍ମୀ ପୂଜା, ଡ୍ରାମା, ଯାତ୍ରା ଏକ।
ଆଜି ଆମର କୋଉ ଡ୍ରାମା ହବାର ଅଛି ଏଠି?
ଆଜି ଆମର ଭୁବନେଶ୍ୱର କରିବ ମୁଁ ଭୁବନେଶ୍ୱରିଆ ଟୋକା, ଯାହାକି ସିଏ ଏଇ ମଞ୍ଚରେ 3 ଥର ଚମ୍ପିଆନ ହେଇଛି।
ବାସ୍ ବାସ୍,
ସେ ଏଇ ମଞ୍ଚରେ 3 ଥର ଚମ୍ପିଆନ ହେଇଛି ଏଇ ମଞ୍ଚ।
ନିଶ୍ଚିତ ଭାବରେ। ଯେମିତି ବି ଆମେ ମାନେ ଭାଇମାନେ ଭାଇଙ୍କ ପାଖରୁ ଯେମିତି ଶୁଣିଥିଲୁ ଯେ ଗାଁର ଭାଇଚାରା, ଆମେ ବି ଏଠି ଅନୁଭବ କଲୁ ଯେ ସମସ୍ତେ ଏଇଠି ଗୋଟେ ଉଦ୍ୟୋଗୀ ମାନେ ପର୍ସନାଲିଟି ଅଛନ୍ତି, ଗୋଟେ ଜିନିଷକୁ ନିଜର ଭାବି ଟିକେ ମାନେ ଗଢ଼ି ତୋଳି ନେଉଛନ୍ତି। କେମିତି ଦର୍ଶକମାନେ ଏଇଠି ଆସିବେ, ଲୋକମାନେ ଆସିବେ, ଟିକେ ମାନେ ମାଆଙ୍କ ପାଖରେ ଏନ୍ଜୟ କରିବେ। ଆଉ ଗୋଟେ ବର୍ଷକରେ ଥରେ ଗଜଲକ୍ଷ୍ମୀ ପୂଜା ଠିକ ଭାବରେ କେମିତି ପାଳନ କରାଯିବ, ଏଠି ମୁଁ ଦେଖିପାରୁଛି। ମାନେ ଭାଇମାନଙ୍କ ଦ୍ୱାରା ଏଠି ପୁରା ବହୁତ ଏନ୍ଜୟ ପୁରୀ ଚଲେଇଛନ୍ତି। ୱାଓ, ଭାଇ ତାଙ୍କ ପୁରା ଭାଇଙ୍କ ଷ୍ଟାଇଲ୍ ଦେଖି ଆମେ ପୁରା ଫିଦା। ଏଠି ଆମ ଭାଇଙ୍କ ଦ୍ୱାରା ଚାଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଲାଇଟ୍ ପଳେଇଛି, ସେଥିପାଇଁ ଅନ୍ଧାର ଦେଖାଯାଉଛି ପୁରା। ଭାଇଙ୍କ ହାତ ପୁରା ଫୁର୍ତ୍ତି ଚାଲିଛି। ଏପଟେ ଆମ ମଉସା ଆମର ପିଆଜ କାଟି ଚାଲିଛନ୍ତି। ଭାଇଙ୍କ ହାତ ପୁରା ଫୁର୍ତ୍ତି। ଏବେ ଲାଇନ୍ଟା ହିଁ ପଳେଇଲା ଏଇ ସମୟରେ, ପୁରା ଅନ୍ଧାର। ଆମ ପାଖକୁ ଚାଟ୍ଟା ପଳେଇ ଆସିଛି। ଏଠି ଆମର ଲାଇଟ୍ ପୁରା ଅନ୍ଧାର, ସେଥିପାଇଁ। ଯାତ୍ରା ମେଳାରେ ଆମେ ଯଦି ଚାଟ୍ଟା ଠିକ୍ ଭାବରେ ଆମେ ନ ଖାଇବା, ଫାଷ୍ଟଫୁଡ଼୍ ଆଇଟମ୍ ନ ଖାଇବା, ତାହେଲେ ଏଟା ଯାତ୍ରାର ମଜା ନଥାଏ। ଆଉ ଭିଡ଼ ଭିତରେ ଚାଟ୍ର ସେମିତି ବେଶୀ ଭଲ ଟେଷ୍ଟ ବି ନାହିଁ। ତଥାପି ଆମେ ଗୋଟେ ମନ ବୁଝିବା ପାଇଁ ଫାଷ୍ଟଫୁଡ଼୍ ଖାଦ୍ୟ ଟ୍ରାଏ କରୁଛୁ। ଏପଟେ ଆମ ଦୀପୁର ବି ଚାଟ୍ ଥୁଆ ହେଇଯାଇଛି ଭାଇମାନଙ୍କର, ଆପଣ ନେଇପାରୁଥିବେ। ଏପଟେ ଆମର ଦୀପୁ ବସିଯାଇଛି ଏଠି। ଭାଇ ଆମର ଟିକେ ହେଇଗଲା। ଏପଟେ ଆମର ଲଙ୍କା ଚପ୍ ଆମେ ଖାଇବା ଏବେ। ଏପଟେ ଆମର ଟିକେ ଲଙ୍କା ଚପ୍ ଟିକେ ଟ୍ରାଏ କରିବା। ମୋ ଲଙ୍କା ଚପ୍ଟା ହେଉଛି ଫେଭରାଇଟ୍। ଆଳୁ ସସ୍ ଆଣେ।
ଚନ୍ଦା ହେଇଗଲେ।
କିଏ କହୁଛି ମଜା ଚନ୍ଦା ହେଇଗଲେ? ଲଙ୍କା ଚପଟା ମୋର ଫେଭରାଇଟ୍। ମୁଁ ଯାତ୍ରା ଆସିଛି, ମୁଁ ଦେଖି ମାନେ ବୁଲିବାକୁ ଆସିବି ମାନେ ଲଙ୍କା ଚପଟା ହିଁ ଖାଇବି। ଏଠି ଆମ ମଉସା ତାଙ୍କର ପାମ୍ପଡ଼ ଛାଣି ଚାଲିଛନ୍ତି। ଯାତ୍ରା ପାମ୍ପଡ଼ ଗୋଟେ ଖାଇବାର ଅଲଗା ନିଆରା ଟେଷ୍ଟ। ବର୍ତ୍ତମାନ ଆମର ଗଜଲକ୍ଷ୍ମୀ ମେଳା ବୁଲାବୁଲି ସରିଗଲା ସିରସ୍ତା ଗ୍ରାମରେ। ଆମେ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବାର ସମୟ, ଦୂରବାଟ ଯିବୁ। ସେଥିପାଇଁ ଆମେ ରାତିରେ ଗୋଟେ ଡ୍ରାମାର ମାନେ ପ୍ରୋଗ୍ରାମ ଏଠି ଅଛି। ଆପଣ ଡ୍ରାମାର ଆଜି ହିଁ ହେବ। ମୁଁ ଭୁବନେଶ୍ୱରିଆ ଟୋକା। ଆଉ ଏଇସବୁ ଡ୍ରାମା ମୃତ୍ୟୁଖଣ୍ଡ।
ଏଇଟା ଫାଷ୍ଟ ଆଙ୍କ ଗାଁ ପିଲା କରିଥିଲେ।
ଏଇଟା ହେଉଛି ସିରସ୍ତା ଗ୍ରାମ ଲୋକମାନେ।
ହଁ,
ଏଇଟା ହେଉଛି ସିରସ୍ତା ଗାଁର ଲୋକମାନେ ହିଁ ଫାଷ୍ଟ ଡ୍ରାମା ଏଇଠି କରିଥିଲେ ପ୍ରଥମ ଦିନ।
ବିକ୍ରମ ଭାବଚନ୍ଦ୍ର ବିକ୍ରମ ଭାବଚନ୍ଦ୍ର ସେ କଲା ଯାଇଥିଲା।
ହେଉଛି ଆମ ଗାଁ ଖଡ଼ା ସିନ୍ଦୁର। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର କଳାକାର ଭାଇମାନେ।
ଏଇଟା ହବ କାଲି, କାଲି ହବ ସେଇଟା ହବ।
ଏଇଟା ଭାଇ କାଲି ବୋଧେ ହବ?
ଏଇଟା କାଲି ହବ।
ଜଗତସିଂହପୁର କାଲିଆ, ଜଗତସିଂହପୁର କାଲି ହିଁ ହବ। ବର୍ତ୍ତମାନ ଆମେ ବୁଲାବୁଲି କରିସାରିଲା ପରେ ଆମେ ଘରୁ ପ୍ରତ୍ୟାବର୍ତ୍ତନ କରୁଛୁ। ଆପଣମାନଙ୍କୁ କେମିତି ମୋ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ମୋ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବି ମୋ ଭିଡ଼ିଓଟା ଭଲ ଲାଗିଥିବ, ମୋ ଭିଡ଼ିଓର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ହେଉଛି ପବନପୁତ୍ର ଓଡ଼ିଆ ବ୍ଲଗ୍। ପ୍ଲିଜ୍ ସେଠି ଭଲ ପାଇବା ଦିଅନ୍ତୁ। ମୁଁ ଟିକେ ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ବ୍ଲଗ୍ ମାନେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ସହଯୋଗ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ, ଆପଣମାନଙ୍କ ଭଲ ପାଇବା ରହିଲେ, ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ନୂଆ ନୂଆ ବ୍ଲଗ୍ ପକାଇ ପାରିବି। ବାଏ, ହ୍ୟାଲୋ ଭାଇ।